ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଘାତ ପ୍ରତିଘାତ ଅବରୋଧ ଭିତରେ ଆମେ ଏଠି ପହଞ୍ଚିଛୁ। ସକାଳେ 7ଟାରେ ଆମେ ବାହାରିଥିଲୁ ଆଉ ବର୍ତ୍ତମାନ 12:30ଟାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରିଲୁ। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନେ ଆଉ ତାଙ୍କର ଗାଡ଼ି ସବୁ ଥିଲେ। ସବୁ ଜାଗାରେ, ସବୁ ଛକରେ, ବାଟ ସାରା ଅବରୋଧ ଉତ୍ପନ୍ନ କରାଗଲା। ଗୋଟିଏ ଜାଗାରେ ଆମେ ସମସ୍ତେ ଚାଲିଲୁ। ମୋତେ କୁହାଗଲା ଏକଲା ଆସିବା ପାଇଁ, ଦୁଇ ତିନି ଜଣକୁ ନେଇକି, ନହେଲେ ଏକଲା ଆସିବା ପାଇଁ। ବନ୍ଧୁଗଣ, ଯାହାଙ୍କ ସାଙ୍ଗରେ ଅଛି, ଯେଉଁ ଲୋକମାନଙ୍କ ସାଙ୍ଗରେ ଅଛି, ମୋର ସହକର୍ମୀ ମାନେ, ତାଙ୍କୁ କେବେ ବି ଛାଡ଼ି ହେବ ନାହିଁ।
କ'ଣ କୁହାଗଲା ମ୍ୟାଡ଼ାମ?
ଆମେ ସମସ୍ତେ ଆସିଲୁ। ଆଉ ମୁଁ ଗୋଟିଏ କଥା କହିବି, କୌଣସି ପ୍ରଶାସନିକ ଅଧିକାରୀଙ୍କୁ କୌଣସି ଦୋଷ ମୁଁ ଆଜି ଦେବି ନାହିଁ। ଏ ଯେ ଘାତ ପ୍ରତିଘାତ ଉତ୍ପନ୍ନ ହେଲା, ଅବରୋଧ ହେଲା, ୟା ପାଇଁ କୌଣସି ପ୍ରଶାସନିକ ଅଧିକାରୀକୁ ମୁଁ ଦୋଷ ଦେବି ନାହିଁ। ମୁଁ କହିବି ଯେ ପୁଲିସ କର୍ମୀମାନଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟିଏ ପ୍ରକାର ମୁଁ ତାଙ୍କଠୁ କ୍ଷମା ଚାହିଁବି ଯେ ସେମାନେ ଏତେ ଖରାରେ ମୋ ସୁରକ୍ଷା ପାଇଁ ସକାଳୁ ଲାଗିଥିଲେ। ସେମାନେ ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ କାମ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣି। କେବେ ବି ଭାବିବେ ନାହିଁ ଯେ ଆମେ ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁଛୁ। କେବେ ବି କେହି ନ କୁହନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସବୁ ଜାଗାରେ ଏଇଟା କହିବାକୁ ଚାହିଁବି, କେବେ ବି କେହି ନ କୁହନ୍ତୁ ଯେ ସେବାୟତ ମାନଙ୍କୁ ପଇସା ଦିଆଗଲା, ବିକ୍ରି ହେଇଗଲେ। ଏଇଟା ବହୁତ ଖରାପ କଥା, ଅନୈତିକ କଥା। ଆଦରଣୀୟ ଗଜପତି ମହାରାଜ ଆମ ସମାଜର ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ତାଙ୍କ ପ୍ରତି ମୋ ମନରେ, ଆମ ସମସ୍ତଙ୍କ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। କିନ୍ତୁ ତାଙ୍କର ମନ୍ତବ୍ୟ ଉପରେ ମୋ ତରଫରୁ କୌଣସି ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। ଗୋଟିଏ କଥା କିନ୍ତୁ କହିବି, ଯେଉଁଟା କହି ଆସିଛି ସକାଳୁ, ଏବେ ବି କହିବି ଯେ କନଜରଭେସନ ଆର୍କିଟେକ୍ଟ ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଟେକ୍ନିକାଲ ଆସ୍ପେକ୍ଟ ବିଷୟରେ କହିବେ, ଆପଣ ମୁଁ କହିପାରିବୁ ନାହିଁ। ସୁରକ୍ଷିତ ଅଛି କି ନାହିଁ ଏଇଟା ASI କହୁ, ସୁରକ୍ଷିତ ଅଛି କି ନାହିଁ ଏଇଟା ଆମର ଇଞ୍ଜିନିୟର ମାନେ କୁହନ୍ତୁ, ଏଇଟା ସେମାନେ କହିବେ। ଆଉ ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି ଯେ ଉଚ୍ଚ ନ୍ୟାୟାଳୟଙ୍କର ଉପରେ ଆମ ସମସ୍ତଙ୍କର ବହୁତ ଆଶା ରହିଛି, ଆସ୍ଥା ରହିଛି। ଯେତେ ବି ଆମର ବିଧାୟକଗଣ ଅଛନ୍ତି, ସମସ୍ତେ ବିଧାନସଭାରେ ପାଟିତୁଣ୍ଡ କରିଥିଲେ, ନିଜର ଉଦ୍ବେଗ ପ୍ରଦର୍ଶିତ କରିଥିଲେ। ତାପରେ ଗୋଟେ ହାଉସ୍ କମିଟି କରାଗଲା। କାହିଁକି ଏପର୍ଯ୍ୟନ୍ତ ହାଉସ୍ କମିଟି ତଦାରଖ କରିବା ପାଇଁ ଯେଉଁଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଇଟା ହେଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ASIର ପରମିଶନ ନ ନେଇକି କାମ କେମିତି କରାଗଲା? ତୃତୀୟ କଥା ହେଉଛି, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଉ କନଜରଭେସନ ଆର୍କିଟେକ୍ଟ ଯେ ରାଜ୍ୟ ସରକାରକୁ 30 ଫୁଟ ଗାତ ଖୋଳିବା ପାଇଁ ପରମିଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି? ସେ କେଉଁ ଇଞ୍ଜିନିୟର, କେଉଁ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କେଉଁ ପ୍ରକାରର ଯୋଜନା ଅଛି? ମୋତେ ଲାଗୁଛି ଯେଉଁ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କେଉଁ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି? 30 30 ଫୁଟ ଗାତ ଖୋଳା ହେଉଛି, କିନ୍ତୁ କେହି ଏ ବିଷୟରେ ଜାଣିନାହାନ୍ତି ଯେ କ'ଣ ପାଇଁ ଗାତ ଖୋଳା ହେଉଛି। ଗୋଟେ ସମୟ ଥିଲା ବନ୍ଧୁଗଣ, ମନ୍ଦିର ଉପରେ କୌଣସି ପ୍ରକାରର ପ୍ଲେନ୍ ବି ଆଲାଉଡ଼ ନଥିଲା, ହେଲିକପ୍ଟର କିମ୍ବା ପ୍ଲେନ୍ ଆଲାଉଡ଼ ନଥିଲା। ବହୁତ ପାଖରେ ଗାଡ଼ି ଯିବାକୁ ଦିଆ ହେଉନଥିଲା, ଯେହେତୁ ଭାଇବ୍ରେସନ୍ ହେବ। କେଉଁ ପରିପ୍ରେକ୍ଷୀରେ JCB और ଏକ୍ସକାଭେଟରକୁ ସେଠି ଆଲାଉ କରାଯାଇଛି? କେଉଁ କନଜରଭେସନ୍ ଆର୍କିଟେକ୍ଟ, କେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏଟା ଆଲାଉ କରିଛନ୍ତି? କ'ଣ ଯୋଜନା ଅଛି? ଆଉ ଏମିତିଆ ଯୋଜନା ଯେ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରା, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେ ମୋର ଲୋକସଭାରେ ସହକର୍ମୀ, ସେ ବି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି ଯେ କେଉଁ ଯୋଜନା। ଯଦି ଲୋକସଭା ସାଂସଦ ପୁରୀର ଏ କଥା ଜାଣିବେ ନାହିଁ, ତାହେଲେ 4.5 କୋଟି ଓଡ଼ିଶାବାସୀ କେମିତି ଜାଣିବେ?